ଜୟ_ଜଗନ୍ନାଥ। କଥାରେ କୁହନ୍ତିନି, ଆଲୋ ସଖୀ ଆପଣା ମହତ ଆପେ ରଖି। ଏକଥା ମୁଁ ଆପଣମାନଙ୍କୁ ଏଇଥିପାଇଁ କହୁଛି, କାରଣ ରିସେଣ୍ଟଲି ବିଜେଡ଼ିର ନେତ୍ରୀ ଆମର ଲେଖା ଅପା ଆଉ ବିଜେପିର ବିଧାୟକ ସନ୍ତୋଷ ଖଟୁଆଙ୍କ ମଧ୍ୟରେ ଗୋଟେ ଶୀତଳ ଯୁଦ୍ଧ ଚାଲିଛି। ପ୍ରଥମେ ଲେଖା ନାନୀ ଆମର ଚିମୁଡ଼ି ଦେଲେ ଆଉ ସନ୍ତୋଷ ଖଟୁଆ ତାପରେ ପୁରା ହାପୁଲେଇକି କାମୁଡ଼ି ଦେଲେ। ଆଜ୍ଞା ହଁ, ଦୁଇଟି ବିବାଦକୁ ନେଇକି ଆପଣମାନେ ଗଣମାଧ୍ୟମରେ ମଧ୍ୟ ଆପଣମାନେ ଅନେକ କଥା ଦେଖିବେନି। ଶେଷରେ ଲେଖା ନାନୀ ଆମର ଯାଇକି ଥାନାରେ ଏଫଆଇଆର ମଧ୍ୟ ଦେଇସାରିଲେଣି। କ'ଣ ପାଇଁ ନା ସନ୍ତୋଷ ଖଟୁଆ କହିଥିବା ମନ୍ତବ୍ୟ ଲେଖା ନାନୀଙ୍କର ଛାତିକୁ ବହୁତ ବାଧିଛି, ଆଉ ଯାହାଫଳରେ ଲେଖା ନାନୀ ପୁରା ବ୍ୟସ୍ତ ବ୍ୟବସ୍ତ ହେଇକି ସାଙ୍ଗରେ ନେଇକି ନେତ୍ରୀମାନଙ୍କୁ ଥାନାରେ ଏଫଆଇଆର ଦେଲେ। ହେଲେ ପୁରା ଘଟଣା କ'ଣ? ପ୍ରଥମେ କାହିଁକି ଲେଖା ନାନୀ ଚିମୁଡ଼ି ଦେଲେ ବୋଲି ମୁଁ କହିଲି, କ'ଣ ପାଇଁ ନା କିଛି ଦିନ ତଳେ ନୀଳଗିରି ଅଞ୍ଚଳରେ ଗୋଟେ ହାତୀ ଦାନ୍ତ ଘଟଣା ଘଟିଥିଲା। ଯେଉଁମାନେ ଆସାମୀ ଧରା ପଡ଼ିଲେ, ସେମାନେ କାଲେ ସେ ଅଞ୍ଚଳର ବିଜେପି ବିଧାୟକ ସନ୍ତୋଷ ଖଟୁଆଙ୍କର କାଲେ ଘରେ ରହୁଥିଲେ। ଏ କଥାକୁ ନେଇକି ଲେଖା ନାନୀ ଆମର ଗୋଟେ ପ୍ରେସ୍ ମିଟ୍ କରିଥିଲେ। କିନ୍ତୁ ପ୍ରେସ୍ ମିଟ୍ରେ ସେ ଗୋଟେ ସୀମା ଲଙ୍ଘି ଦେଲେ, କାରଣ ଏଟା ତାଙ୍କର ଜନ୍ମଗତ ଅଭ୍ୟାସ, ସବୁବେଳେ ଏମିତି ଭଡ଼ଭଡ଼ ହବା ହେଉଛି ତାଙ୍କ କାମ। ସେ ପ୍ରେସ୍ ମିଟ୍ରେ ଏଇ ଘଟଣାକୁ ନେଇକି ବିନା ତଥ୍ୟ ପ୍ରମାଣରେ ସେ କ'ଣ କହିଲେ ନା ନୀଳଗିରି ବିଧାୟକ କାଲେ ଗୋଟେ ଛୋଟ ଚୋରରୁ ବଡ଼ ଚୋର ହେଇଛନ୍ତି।
ସିଏ କେମିତି ଛୋଟ ଚୋରରୁ ଧୀରେ ଧୀରେ ବଢିକି ଯୋଉ ବଡ ଚୋର ହୁଅନ୍ତି।
କେବଳ ଏତିକି ନୁହଁ, ପକେଟ ମାରଠୁ ଆରମ୍ଭ କରିକି ସାଇକେଲ ଚୋରଠୁ ଆରମ୍ଭ କରି ସେ ଅଞ୍ଚଳର ଲୋକମାନଙ୍କୁ କାଲେ ଲୁଟିବା ପାଇଁ ସେ ଅଞ୍ଚଳକୁ ଯାଇଛନ୍ତି। ମାନେ ବିନା ତଥ୍ୟ ପ୍ରମାଣରେ ଜଣେ ଜନପ୍ରତିନିଧିଙ୍କୁ ଏହି ପ୍ରକାର ଭାବେ ବେସମ୍ମାନ କରିବା, ତାଙ୍କର ସମ୍ମାନ ମର୍ଯ୍ୟାଦା ହାନି କରିବା, ତାଙ୍କୁ ପକେଟ ମାର୍କ କରିବା, ଚିନ୍ଦି ଚୋର କହିବାଟା କେତେ ଦୂର ଯୁକ୍ତିଯୁକ୍ତ, ସେଟା ଆପଣମାନେ ତ କମେଣ୍ଟ ସେକ୍ସନରେ ଜଣେଇବେ। କିନ୍ତୁ ଯେତେବେଳେ ଲେଖା ନାନୀ ଆମର ତାଙ୍କର ଚିରାଚରିତ ଉପାୟରେ ଏହି ପ୍ରକାର ଟାର୍ଗେଟ କରିଦେଲେ, ଆଉ ସାଙ୍ଗେ ସାଙ୍ଗେ ସନ୍ତୋଷ ଖଟୁଆ ସିଏ ବି କ'ଣ ଟିକେ ଯାଇଥାଇ ଜନ୍ତୁ ନା କ'ଣ, ସିଏ ପୁରା ଲେଖା ନାନୀର ଗୋହି ପୁରାଣ ଖୋଲିଦେଲେ। ସେ ବିଜେପି ସମୟରେ ଥିଲାବେଳେ କ'ଣ କରୁଥିଲେ, କେମିତି କାହିଁକି ସେ ବିଜେଡ଼ିକୁ ଗଲେ, କେମିତି ତାଙ୍କୁ ଟିକେଟ ମିଳିଲା, ମାନେ ତାଙ୍କ ଚରିତ୍ର ଉପରେ ମଧ୍ୟ ପ୍ରଶ୍ନ ଉଠାଇଦେଲେ। ଆଉ ପ୍ରଶ୍ନ ଉଠାଇଲେ ଯେ ଏମିତି ଯାଇ ଯାଇ କଥା କହିନାହାନ୍ତି ମ, ପୁରା ହାର୍ଡ ହାର୍ଡ କଥା କହିଛନ୍ତି, ଯୋଉ କଥା ଲେଖା ନାନୀର ପୁରା ଜାଗା ମୁଣ୍ଡରେ ବାଜି ଯାଇଛି। ଆପଣମାନେ ଟିକେ ଶୁଣି ଦିଅନ୍ତୁ କ'ଣ କହିଛନ୍ତି।
ମୁଁ ତ ଦେଖିଛି ସେ ଟିକେଟ ପାଇବା ପାଇଁ ଯାଇକି ତା ଘରେ ଯାଇକି ରାତିରେ ଶୁଅନ୍ତି, ୟାକୁ ବି ଦେଖିଛି। ଦେଖିଲା ପରେ ତାଙ୍କ ମୁହଁକୁ ଦେଖିଲା ଲାଗେ ଯେ ଗୋଟେ ବଡ ମାନେ ଦେହ ବ୍ୟବସାୟୀଙ୍କର କିଙ୍ଗପିନ୍ ଭଳିଆ ଲାଗେ। ଯିଏ ଦେହ ଧନ୍ଦାବାଲି ସେ କଣ ଚୋର କହିବ ଅନ୍ୟକୁ?
ଦେଖ ଭାଇ, ଗୋଟେ ମହିଳାର ଚରିତ୍ରକୁ ନେଇକି ଏମିତି କହିବାଟା ଜମା ବି ଯୁକ୍ତିଯୁକ୍ତ ନୁହଁ। ପ୍ରଥମେ ତ ମୁଁ କହିବି କି ଏମିତି କଥା କହିବାଟା ହିଁ ଭୁଲ। କିନ୍ତୁ ପ୍ରଶ୍ନ ଉଠୁଛି କି ଲେଖା ନାନୀ ଜଣେ ବରିଷ୍ଠ ନେତ୍ରୀ ହେଇକି ଜଣେ ଜନପ୍ରତିନିଧିଙ୍କୁ ଏହି ପ୍ରକାର ଭାବେ ଚିନ୍ଦି ଚୋର, ପକେଟ ମାର୍କ, ସାଇକେଲ ଚୋର ଏସବୁ ଜିନିଷ କହିବା ବି କୋଉଠି ନା କୋଉଠି ଭୁଲ। ହଁ, ଭୁଲର ପରିମାଣ କାହାର କମ୍ ବେଶୀ ହେଇଥାଇପାରେ, କିନ୍ତୁ ଲେଖା ନାନୀ ବି ମଧ୍ୟ ଯୋଉ କଥା କହିଲେ ସେଟା ବି ମଧ୍ୟ ଜଣେ ଜନପ୍ରତିନିଧି, ଜଣେ ବିଧାୟକଙ୍କର ମାନ ସମ୍ମାନ ଉପରେ ମଧ୍ୟ ପ୍ରଶ୍ନ ଉଠୁଛି। ଯଦି ତୁମେ ଜଣଙ୍କର ଉପରକୁ ଉଙ୍ଗୁଳି ଉଠେଇବ, ସେ ବି ତମ ଆଡ଼େ ବି ମଧ୍ୟ ଚାରିଟା ଉଙ୍ଗୁଳି ଉଠେଇବ। ଏହି ପ୍ରକାର ସିଷ୍ଟମ ଏଇ ଘଟଣାରେ ଘଟିଛି। ଆଉ ଏଇ ଘଟଣା ଯେତେବେଳେ ଘଟିଲା, ଲେଖା ନାନୀ ସାଙ୍ଗେ ସାଙ୍ଗେ ମୋଦିଜୀଙ୍କୁ ଟ୍ୱିଟ୍ କରିଦେଲେ। ମୋଦିଜୀଙ୍କୁ ଟ୍ୱିଟ୍ କରିବାର କାରଣ କ'ଣ? କାରଣ ଓଡ଼ିଶାରେ ଯେମିତି ବିଜେପିର କେହି ମୁରବୀ ନାହାନ୍ତି, ମୋଦିଜୀ ପୁରା ଦିଲ୍ଲୀରୁ ଆସିବେ, ଲେଖା ନାନୀର ଦୁଃଖ ବୁଝିବେ। ଆଚ୍ଛା ଲେଖା ନାନୀ, କହିଲୁ ତତେ କିଏ କ'ଣ କହିଲା? ଯେହେତୁ ତୁ ଆମ ଦଳରେ ବହୁତ ଦିନ ହେଲା ଥିଲୁ, ବହୁତ ଚିତ୍କାର କରିଥିଲୁ, ବହୁତ ଠେଲା ପେଲା କରିକି ଟେଣ୍ଟ ଫେଣ୍ଟ ଭାଙ୍ଗିଥିଲୁ, ପାଚେରୀ ଫାଚେରୀ ଚଢ଼ିଥିଲ, ତମେ ସେଟା ଟିକେଟ ପାଇଁ ପଳେଇଲ। ହେଲେ ଯେହେତୁ ବିଜେପି ପାଇଁ ତମେ ବହୁତ କିଛି କରିଛ, ତାଙ୍କ ଦୁଃଖ ବୁଝିବା ପାଇଁ ମୋଦିଜୀ ଆସିବେ ବୋଲି ଲେଖା ନାନୀ ମୋଦିଙ୍କୁ ଟ୍ୱିଟ୍ କରିଦେଲେ। କେବଳ ଏତିକି ନୁହଁ, ନବୀନ ବାବୁ ବି ମଧ୍ୟ ଲେଖା ନାନୀଙ୍କ ପାଇଁ ବାହାରିଲେ, ବେଡ୍ରେ ପଡ଼ିକି ଓଡ଼ିଆରେ ମଧ୍ୟ ଲେଖିଲେ। ସେ ଯାହା ବି ହଉ, ଲେଖା ନାନୀ ବୋଧେ ଭୁଲି ଯାଉଛନ୍ତି କିଛି ଦିନ ତଳେ ନବୀନ ବାବୁ ଯେତେବେଳେ ସରକାର ଥିଲେ, ଲେଖା ନାନୀ ଯେତେବେଳେ ବିଜେପିରେ ଥିଲେ, ସେ ସମୟରେ ଲେଖା ନାନୀ ଗୋଟେ କଥା କହିଥିଲେ, କାଲି ନବୀନ ବାବୁଙ୍କ ପାଇଁ ଓଡ଼ିଶାର ମହିଳାମାନେ କାଲି ବାହାର ରାଜ୍ୟକୁ ଯାଉଛନ୍ତି ଦାଦନ ଖଟିବା ସହିତ ବେଶ୍ୟାବୃତ୍ତି କରିବା ପାଇଁ। ଏ କଥାକୁ ବି ମଧ୍ୟ ସନ୍ତୋଷ ଖଟୁଆ ଗଣମାଧ୍ୟମ ସାମ୍ନାରେ କହୁଛନ୍ତି। ଆଉ ଏଇଟା ଥିଲା ସମ୍ପୂର୍ଣ୍ଣ ଘଟଣା। ଲେଖା ନାନୀ ଯେହେତୁ ପ୍ରଥମେ ଟିକେ ଚିମୁଡ଼ି ଦେଲେ, ସନ୍ତୋଷ ଖଟୁଆ ବାବୁ ପୁରା ହାଲୁକେଇକି କାମୁଡ଼ି ଦେଲେ, ଆଉ ଯାହାଫଳରେ ଲେଖା ନାନୀ ବେଳେ ବେଳେ ହେଇକି ଥାନା ଫାନାଠୁ ଆରମ୍ଭ କରିକି ମୋଦି ପର୍ଯ୍ୟନ୍ତ ଟ୍ୱିଟ୍ କରି ପକେଇଲେଣି। ମୁଁ ତ କହିବି ବିନା ତଥ୍ୟ ପ୍ରମାଣରେ ତମେ ଜଣକୁ କେଞ୍ଚିବ କ'ଣ ପାଇଁ, ସେ ତମକୁ ଶାବଳ ଭୁସିବ କ'ଣ ପାଇଁ? ସେଥିପାଇଁ ତ ଫାଷ୍ଟରୁ କହିଥିଲି, ଆଲୋ ସଖୀ ଆପଣା ମହତ ଆପେ ରଖି। କାରଣ ନିଜ ସମ୍ମାନ ନିଜ ହାତରେ। ତମେ ଯେମିତି ଲୋକମାନଙ୍କୁ ସମ୍ମାନ ଦବ, ଯେମିତି ତମେ ବ୍ୟବହାର କରିବ, ସାମ୍ନା ବାଲା ହିଁ ତମକୁ ସେମିତି ବ୍ୟବହାର ଆଉ ସେମିତି ଟିପ୍ପଣୀ ଦବ। କିନ୍ତୁ ଜଣେ ବିଧାୟକ ହିସାବରେ ଜଣେ ମହିଳାଙ୍କ ପ୍ରତି ଏମିତି ଅଶୋଭନୀୟ ଟିପ୍ପଣୀ ଦବାଟା ବି କେବେ ବି ଯୁକ୍ତିଯୁକ୍ତ ନୁହଁ। କିନ୍ତୁ ଦେଖିବା ଆଗାମୀ ଦିନରେ କ'ଣ ଘଟୁଛି। ଆଉ ଆପଣମାନଙ୍କର କ'ଣ ମତାମତ, ଲେଖା ନାନୀର ଦୋଷ ନା ସନ୍ତୋଷ ଖଟୁଆ ବାବୁଙ୍କର ଦୋଷ, କମେଣ୍ଟ ସେକ୍ସନରେ ଜଣାଇବେ। କିନ୍ତୁ ଏଇ କଥାକୁ ନେଇକି ଲେଖା ନାନୀ ଆଉ ବିଜେଡି ଦଳ ଯେଉଁ ପ୍ରକାର ଭାବେ ରାଜନୀତି କରିବା ଆରମ୍ଭ କରିଦେଲାଣି କି ମହିଳାମାନଙ୍କୁ ଏହି ପ୍ରକାର ଅପବ୍ୟବହାର କରାଯାଉଛି, ଆରେ କ'ଣ କେବଳ ମହିଳାମାନେ ଠିକା ନେଇଛନ୍ତି ପୁରୁଷମାନଙ୍କୁ ଅପବ୍ୟବହାର କରିପାରିବେ? ଯଦି ପୁରୁଷ ଏଠି ଖରାପ କରିଦେଲା ସିଏ ଦୋଷୀ, ଠିକ ଅଛି, କିନ୍ତୁ ମହିଳାମାନେ ଯେଉଁ ପୁରୁଷମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ତାଙ୍କ ମାନ ସମ୍ମାନ ଉପରେ ଯେଉଁ ଟିପ୍ପଣୀ ଉଠାଉଛନ୍ତି, ସେଟା ବି ତ ଠିକ ନୁହଁ ନା। ସେଥିପାଇଁ ଆପଣମାନେ ଓଡ଼ିଶାବାସୀ ବିଚାର କରନ୍ତୁ କିଏ ଠିକ ଆଉ କିଏ ଭୁଲ। ରହିଲି, ଜୟ_ଜଗନ୍ନାଥ।